ରାଜ୍ୟସଭା ନିର୍ବାଚନ ଜିତିବା ପରେ ମହାପ୍ରଭୁଙ୍କ ଦର୍ଶନ କଲେ ପୁରୀରେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାଏ। ଆଜି ସକାଳୁ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାଏ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶୀର୍ବାଦ ଲାଭ କରିଛନ୍ତି। ଦର୍ଶନ ସାରି ଫେରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀଙ୍କ ପାଇଁ ଆଗକୁ ଭଲ କାମ କରିବି। ତେଣୁ ଏଥିପାଇଁ ମହାପ୍ରଭୁ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ, ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି। ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ନିଶ୍ଚିତ ଥିଲି, ସେଥିପାଇଁ 2 ମାସ ପୂର୍ବରୁ ସମସ୍ତ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଥିଲି। ଯେଉଁ ବିଧାୟକମାନେ ମୋତେ କ୍ରସ୍ ଭୋଟିଂ କରି ସମର୍ଥନ ଜଣାଇଛନ୍ତି, ସେମାନଙ୍କ ମଧ୍ୟରୁ କିଛିଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ରହିଛି। କିଛି ବିଧାୟକମାନଙ୍କ ଭଲ ପାଇବା ଏବଂ ସମର୍ଥନ ରହିଥିଲା ବୋଲି ମୁଁ ନିର୍ବାଚନ ଜିତିଲି ବୋଲି କହିଛନ୍ତି ଦିଲ୍ଲୀପ ରାଏ। ତେବେ ଆଜି ସମସ୍ତ ବିଧାୟକମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଆପ୍ୟାୟିତ କରିବା ସହିତ କୃତଜ୍ଞତା ଜ୍ଞାପନ କରି ବୋଲି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଦର୍ଶନ ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ ରାଏ।
ମହାପ୍ରଭୁଙ୍କୁ ଦର୍ଶନ କଲେ, କଣ ଆଶୀର୍ବାଦ ମାଗିଲେ, ଓଡ଼ିଶାବାସୀଙ୍କ ସେବା କିଭଳି କରିବେ?
ପ୍ରଥମେ ଧନ୍ୟବାଦ ଦେବାକୁ ଆସିଥିଲି। ମହାପ୍ରଭୁଙ୍କ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଜିତିକି ଆସିଲି, ଧନ୍ୟବାଦ ଦେଲି। ଆଉ ମହାପ୍ରଭୁଙ୍କୁ ଆଉ ଆଶୀର୍ବାଦ ମାଗିଲି ଯେ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଯେ ଓଡ଼ିଶାବାସୀଙ୍କୁ ମୁଁ ସେବା କରିପାରିବି। ସୋ ସେଇ ନେଇକି ସବୁ ବୁଝାବୁଝି କରିକି ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବି ବୋଲି। କ୍ରସ୍ ଭୋଟିଂ କରିଛନ୍ତି, କିନ୍ତୁ ତା ଦେହରେ ଯେଉଁ ଭଲ ପାଇବା ଇମୋସନାଲ୍ ଅଛି ଆଉ ଆମର ରିଲେସନ୍ ଅଛି। ମୋର ବହୁତ ଦିନ ତାଙ୍କ ସାଙ୍ଗରେ ରିଲେସନ୍, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମୋର ରିଲେସନ୍ ଥିଲେ। ଆଶା ଥିଲା ନା, ଆଶା ନଥିଲେ ମୁଁ ଛିଡ଼ା କାହିଁକି ହେଇଥାନ୍ତି?
କିନ୍ତୁ ଗୋଟେ ଆଲୋଚନା ହେଉଥିଲା ଯେ ଆପଣଙ୍କର ସଂଖ୍ୟା ନାହିଁ, କିନ୍ତୁ ବିନା ସଂଖ୍ୟାରେ ଆପଣ ତ ଷ୍ଟାଣ୍ଡ
ନାଇଁ, ସଂଖ୍ୟା 2002ରେ ତ ଗୋଟେ ବି ନଥିଲା। ଏବେ ତ 20ଟା, 20 ଜଣ ବିଜେପି ମୋତେ, ବିଜେପି ଏମଏଲଏ ମୋତେ ସାହାଯ୍ୟ କରୁଥିଲେ ତ।
ସମସ୍ତଙ୍କର ଭଲ ପାଇବା ଥିଲା।
ମୁଁ ମାସେ 2 ମାସ ଆଗରୁ କଥାବାର୍ତ୍ତା କରିଥିଲି, ଦେଖିଲି ଯେ ପୋଜିସନ୍ ଭଲ ଅଛି, ସେଥିପାଇଁ ମୁଁ ଛିଡ଼ା ହେଲି। ତ ସମସ୍ତଙ୍କୁ କାଲି ଶୁଭେଚ୍ଛା, ସମସ୍ତଙ୍କ ଘର ଯାଇକି ବୁଲିକି ଆସିଛି। ଆଜି ତାଙ୍କୁ ଡାକି ଗୋଟେ ଜାଗାରେ ବସିକି ଖିଆପିଆ କରିକି ତାଙ୍କୁ ଧନ୍ୟବାଦ ଦେବୁ।
କିନ୍ତୁ ବିଭିନ୍ନ ପ୍ରକାର ସାର୍,
ସେଟା ଜଣାପଡ଼େ, ଟିକେ ଯାଉ କିଛି ଦିନ ତାପରେ।
ବିଭିନ୍ନ ପ୍ରକାର ଆଲୋଚନା ହୁଏ ଯେ ମେଫେୟାରରେ ସବୁ ବିଧାୟକମାନଙ୍କୁ ରଖାଯାଉଛି, ସେ କରାଯାଉଛି, ସେମାନଙ୍କର ଗୋଟେ
ନାଇଁ, ଗୋଟେ ଆମର ଏମଏଲଏ ମାନେ ଯାଇଥିଲେ ଗୋଟେ ଟ୍ରେନିଂ ପାଇଁ, ସେଥିରେ କିଛି କଥା ନାହିଁ, କିଛି ଲୁଚେଇବାର ନାହିଁ ଆଜ୍ଞା।
ଚାଲ।
ଦେଖନ୍ତୁ, କିଛି ଦିନ ପରେ ଜାଣିବେ।
କମଳାକାନ୍ତ, ଆପଣ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।